ସାଙ୍ଗମାନେ, କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ 10ରୁ 15 ମିନିଟ୍ ଭିତରେ ହେଲ୍ଦି ରେସିପି ବନେଇଛନ୍ତି। ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ପ୍ରଥମେ କଞ୍ଚା କଦଳୀ ନେଇଯିବେ, ତାର ପଛରୁ ଆଗ ପଟ କାଟି ନେବେ। ଚୋପା ଛଡ଼େଇ ସାରିଲା ପରେ ତାପରେ କ'ଣ, ହଳଦୀ ପାଣିରେ କଞ୍ଚାକୁ ଭଲ ଭାବରେ ଧୋଇ ଆଣି ସାରିଲା ପରେ କଟନ୍ ଟାୱେଲରେ ଭଲ ଭାବରେ ପୋଛି ନେବେ। ଟୋଟାଲି ଏଥିରେ ପାଣି ରଖିବେନି। ଗୋଟେ ଚିପ୍ସ କଟର ନେଇଯିବେ, ଭଲ ଭାବରେ କ'ଣ କରିବେ, କଦଳୀକୁ ଏମିତି କାଟି ନେବେ। ଏଇ ସବୁ ଗୁଡ଼ା କଦଳୀକୁ ଦେଖନ୍ତୁ, ଏହିପରି ସାଇଜ୍ର କାଟି ନେବେ, ପୁରା ପତଳା ପତଳା। ଛାଣିବାକୁ ଆମର ବହୁତ ବଢ଼ିଆ ହେବ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ, ତେଲ ଆମର ଯେତେବେଳେ ତାତି ହେଇ ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ କଦଳୀ ଚିପ୍ସକୁ ଭଲ ଭାବରେ ଛାଣିନେବେ। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଛାଣିନେବେ। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ଆସିଛି। ଏହିପରି ଭାବରେ ସବୁ ଚିପ୍ସକୁ ଛାଣିନେବେ। ଏହାକୁ କ'ଣ କରିବେ, ଥଣ୍ଡା ହେଇସାରିଲା ପରେ ବ୍ଲାକ୍ ସଲ୍ଟ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଚାଟ୍ ମସଲା ଦେଇକି ତାକୁ ଏୟାର ଟାଇଟ୍ ଡବାରେ 10ରୁ 15 ଦିନ ପର୍ଯ୍ୟନ୍ତ ରଖି ଖାଆନ୍ତୁ। ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।